ସନ୍ଧ୍ୟା ଟାଇମ୍, ଇଭିନିଂ ଟାଇମ୍, ତ ମୁଁ ଆସିକିରି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛି। ତ ମର୍ଣ୍ଣିଂରୁ ଆଜି ତ ମାଆଙ୍କର ଉତ୍ସବ, ମୁଁ କହିଥିଲି ଚୈତ୍ର ମାସ ଦଶହରାରେ ମାଆଙ୍କର ଉତ୍ସବ, ମାଆଙ୍କ ପାଖରେ ଯଜ୍ଞ ହୁଏ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସନ୍ଧ୍ୟାରେ ଆସିକି ମାଆଙ୍କ ପାଖରେ ଧୂପ ଦୀପ ଅଲରେଡ଼ି ଲଗେଇ ଦେଇଛି। ତ ମର୍ଣ୍ଣିଂରେ ସୁଦଶା ବ୍ରତ ସାଙ୍ଗମାନେ ଥିଲା, ସେଥିପାଇଁ ବିଲକୁଲ ବି ଆସିପାରିନଥିଲି, ଆସିନଥିଲି। ତ ବର୍ତ୍ତମାନ ଆସିଲି ମାଆଙ୍କ ଦର୍ଶନ କରିବାକୁ। ମୋ ସହିତ ଆପଣମାନେ ବି ଦର୍ଶନ କରନ୍ତୁ। ଜୟ ମା ସନ୍ତୋଷି। ତ ମା ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଯଜ୍ଞ ବୋଧେ ସରିଯାଇଛି, ତ ଖାଲି ପୂର୍ଣ୍ଣ ଆଳତି ହେବ, ସେଥିପାଇଁ ଟିକେ ଅପେକ୍ଷା କରିଛନ୍ତି। ତ ଇଏ ମୋର ଜଣେ ବଡ଼ ଯା, ତ ଇଏ ହିଁ ପୂଜାରେ ଆଜି ବସିଥିଲେ, ମାନେ ମର୍ଣ୍ଣିଂରୁ ପୁରା ବସିଥିଲେ ସନ୍ଧ୍ୟା ପର୍ଯ୍ୟନ୍ତ। ତ ଦିନମାନ ପୁରା ଯଜ୍ଞ ହୁଏ। ତ ତାଙ୍କ ମୁହଁ ପୁରା ଶୁଖି ଯାଇଛି, ମାନେ ଖରାରେ ପୁରା ଖରା ଗରମରେ ଯଜ୍ଞ କୁଣ୍ଡ ପାଖରେ ବସିଲେ ମାନେ ମୁହଁଟା ପୁରା ଶୁଖିଯାଇଛି। ତ ସେଥିପାଇଁ ମୁଁ ତାଙ୍କର ଟିକେ ଭିଡ଼ିଓ କ୍ଲିପ୍ ନେଲି। ତ ଇଏ ମୋର ଜଣେ ବଡ଼ ଯା। ତ ଚାଲନ୍ତୁ ମାଆଙ୍କର ଟିକେ ଭଲକି ଦର୍ଶନ କରିବା, ମାଆଙ୍କୁ ଦେଖିବେ। ତ ଦେଖନ୍ତୁ ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ନା ମା? ତ ଜୟ ମା ସନ୍ତୋଷି। ମା ସମସ୍ତଙ୍କୁ ସବୁବେଳେ ତାଙ୍କ କୃପା ଦୃଷ୍ଟି ରଖିଥାନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ସମସ୍ତେ ଭଲରେ ବି ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ଆମ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସନ୍ତୋଷି ମା ମନ୍ଦିର ଆମର ସେଇ ଶିବ ମନ୍ଦିର ସାଇଡ଼ରେ ଏବେ ହନୁମାନ ମନ୍ଦିର ବି ତିଆରି ହେଉଛି। ତ ଭୋଗ ପାଇଁ ସବୁ ଯୋଗାଡ଼ ଚାଲିଛି, ଭୋଗ କଟାକଟି ଚାଲିଛି। ତ ଏଠି ମୁଁ ସବୁଆଡ଼କୁ ଟିକେ ଭିଡ଼ିଓ କ୍ଲିପ୍ସ ବୁଲେଇ ଦେଇଥିଲି ସବୁ ମନ୍ଦିର। ଏଠି ଆମର ଦେଖନ୍ତୁ, ଆମର ସବୁ ମୋ ମାନେ ମୋ ବଡ଼ ଯା, ମାନେ ମୋ ଦେଇ, ଆଉ ସେଠି ବି ସବୁ ସେ ଯା ହେବେ। ତ ସମସ୍ତେ ଭୋଗ ଯୋଗାଡ଼ରେ ଲାଗିଛନ୍ତି। ଏଠି ସାଙ୍ଗମାନେ ମୁଁ ମଧ୍ୟ ଟିକେ ଭୋଗ ନଡ଼ିଆ କୋରାକୋରି କରୁଛି। ତ ମାଆଙ୍କ ପାଇଁ ଭୋଗ ସଜାଡ଼ୁଛୁ ସମସ୍ତେ ମିଶିକିରି, ସେ ଗୋଟେ ଆନନ୍ଦ, ଗୋଟେ ଖୁସି। ତ ମୁଁ ତ ସବୁକିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ତ ଆଜି ବି ସେଥିପାଇଁ ସେୟାର କଲି। ତ ମାଆଙ୍କର କେତେ ବଡ଼ ଆୟୋଜନ, କେତେ ବଡ଼ ପୂଜା, ତ ବହୁତ ଭଲ ଲାଗେ ବର୍ଷରେ ଥରେ। ତ ଚାଲନ୍ତୁ ବର୍ତ୍ତମାନ ଆମର ପୂର୍ଣ୍ଣ ଆଳତି ଆରମ୍ଭ ହେଇଯିବ, ମାନେ ହେଇଗଲାଣି, ପୂର୍ଣ୍ଣ ଆଳତି ହେବ, ତାପରେ କୀର୍ତ୍ତନ ବି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କେମିତି ଲାଗିଲା ମୋତେ ଲାଷ୍ଟରେ ନିହାତି ଗୋଟେ କମେଣ୍ଟ କରି କହିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ମାଆଙ୍କ ପୂଜା କୀର୍ତ୍ତନ ଟିକେ ଦେଖନ୍ତୁ। ବଢ଼ିଆ ହବ ସେପଟେ ପୁରା କରିବୁନୁ କି ଯୁଆଡ଼େ ମାଛ ମାରିବୁ, ଟିକେ ଜୁମ୍ କରିଦଉନୁ, ଜୁମ୍ କଲେ ଫଟୋ ଭଲ ବସୁଛନ୍ତି।
ନା ମୁଁ ସବୁ।
Nitai Gaura Radhe Shyam Jap Hare Krishna Hare Ram Bhaja.
ଜୟନ୍ତ ସର୍ବତମୁଖಂ ଦୋଷନାଗ ଭୀଷଣ ଭଦ୍ର ମୁଖ ନମାମି ଅହಂ। ସ୍ୱାହା ସିଂହାୟ ଓಂ ଲକ୍ଷ୍ମୀନାରାୟଣ ସ୍ୱାହା ଇଦଂ ଓಂ ଭୂର୍ଭୁବସ୍ୱଃ ଅର୍କାଦି ସପ୍ତବାସରୀଭ୍ୟಂ ଓಂ ଭୂର୍ସର୍ବଗୁଣାଭିଷେକ ଦୋଷମାସେଭ୍ୟಂ ଓಂ ବୈଶାଖ୍ୟ ଦୋଷମାସେଭ୍ୟಂ ଓಂ ପ୍ରତିପଦାଦି ପଞ୍ଚତିଥିଭ୍ୟಂ ଓಂ ଭଗବାଦି ସତି ସମସ୍ତଭ୍ୟಂ ଓಂ ଭବାଦ୍ୟାୟ ସପ୍ରଦାଭ୍ୟାಂ ଓಂ ପ୍ରଭବାଦି ସର୍ବଯୋଗେଭ୍ୟಂ ଓಂ ରବ୍ୟଂ ସଭ୍ୟಂ ଓಂ ଭୁବସ୍ୱରବ୍ୟଂ ସଭ୍ୟಂ ଓಂ ବିଶ୍ୱନାଦି ପଞ୍ଚଦେବତାଭ୍ୟାಂ ଓಂ ଗଣପତ୍ୟାଦି ଘଟପୂଜଦେବତାଭ୍ୟାಂ ଓಂ ଭୂର୍ଭୁବସ୍ୱଃ ଏକାଦଶ ରୁଦ୍ରେଭ୍ୟାಂ ଓಂ ଜଗସାଦାତ୍ୟାୟ ଓಂ ୱସ୍ୟ ବିଷ୍ଣବେ ଓಂ ଭୂର୍ଭୁବସ୍ୱଃ ବିଶ୍ୱକର୍ମଣେ ପ୍ରତିପଦାଦିଭ୍ୟ ଅନନ୍ତାଦେଶଜନାଗେଭ୍ୟ ପଦ୍ମାଦିନଗପତ୍ରୀଭ୍ୟ ଓಂ
ନା, ଦରକାର ନାହିଁ, ଧରିଦା। ସାଙ୍ଗମାନେ, ସନ୍ତୋଷି ମାଆଙ୍କର ଯଜ୍ଞ ବି ସରିଗଲା, ପୂର୍ଣ୍ଣ ଆଳତି ବି ସରିଗଲା। ତ ଏବେ ସମସ୍ତେ ଯେଉଁମାନେ କଳସ ବୁଡ଼େଇଥିଲେ, ତ ସେ ଯେତିକି ଜଣ ବୁଡ଼େଇଥିଲେ ସେମାନେ ଟିକେ ଆଳତି କରୁଛନ୍ତି ଯଜ୍ଞ କୁଣ୍ଡର ଆଉ ମାଆଙ୍କର। ତ ଆଳତି କଲା ପରେ ଆମର ମାଆଙ୍କ ଉତ୍ସବ ସରିଗଲା। ତ ତାପରେ ପ୍ରସାଦ ସେବନ ସମସ୍ତେ କରିବେ। ତ ଚାଲନ୍ତୁ, ପ୍ରସାଦ ସେବନଟା ଭାଗ୍ୟରେ ଥିଲେ ମିଳେ, ତ ବହୁତ ଆନନ୍ଦ ଲାଗେ ପ୍ରସାଦ ଖାଇବାକୁ। ତ ଆଜି ଆମ ଗାଁର ସବୁ ଭାଇ ଭଉଣୀ, ମା, ଝିଅ, ପୁଅ ସମସ୍ତେ, ମାନେ କେହି ଏମିତି ରହିବେନି, ସମସ୍ତେ ପ୍ରସାଦ ସେବନ କରିବେ। ତ ଦେଖନ୍ତୁ, ଏଠି ଆମର ଆରମ୍ଭ ହେଇଗଲାଣି ପ୍ରସାଦ ଖାଇବା ପାଇଁ, ସମସ୍ତେ ଅଲରେଡ଼ି ବସିଗଲେଣି। ତ ମୁଁ ବି ଆସିଛି ପ୍ରସାଦ ଖାଇବି, ମୁଁ ଦେଇ ଆମେ ଆସିଛୁ ପ୍ରସାଦ ଖାଇବା ପାଇଁ। ତ ଆମରି ଘର ସାମ୍ନାରେ ତ ମନ୍ଦିର, ଘର ଫ୍ରଣ୍ଟରେ ହିଁ ଖାଇବା ପିଇବା। ତ ମୋ ପତ୍ର ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ ରେଡ଼ି, ମାଆଙ୍କର ପ୍ରସାଦ। ତ ସାଙ୍ଗମାନେ ଆସନ୍ତୁ, ମାଆଙ୍କ ପ୍ରସାଦ ଖାଇବେ ମୋ ସହିତ। ତ ଡାଲମା, ତରକାରୀ, ଯେହେତୁ ଆଜି ଗୁରୁବାର ସୁଦଶା ବ୍ରତ ହେଇଥିଲା, ସେଥିପାଇଁ ମୁଁ ଅନ୍ନ ଖାଇଲିନି, କେବଳ ଡାଲମା, ତରକାରୀ, ତାପରେ ପୁରୀ ଟିକେ ଖାଇଛି। ତ ସାଙ୍ଗମାନେ, ଏଇଟା ହେଉଛି ବହୁତ ଗୋଟେ ଖୁସି ଆଉ ଆନନ୍ଦର ଦୃଶ୍ୟ। ଦେଖନ୍ତୁ କେତେ ମାନେ କେତେ ଭଲ ଲାଗୁଛି ଦେଖିଲେ, ସମସ୍ତେ ସାଙ୍ଗ ହେଇକିରି ବସିକି ଏକାଠି ଠାକୁରଙ୍କ ପ୍ରସାଦ ସେବନ କରୁଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବାସ୍ ଏମିତି। ମୋର ବି ପୁରୀ ଆସିଯାଇଛି, ମୁଁ ଖାଇଲିଣି। ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା ରହିଲି।